ଥାଇଲାଣ୍ଡରେ ଫସିଛନ୍ତି ଓଡ଼ିଆ ଯୁବକ, ଘରକୁ ଫେରିବାକୁ ଆକୁଳ ନିବେଦନ। ସୁଦୂର ଥାଇଲାଣ୍ଡରେ ଫସିଛନ୍ତି 4 ଓଡ଼ିଆ ଯୁବକ। ପରିବାର ମୁହଁରେ ହସ ଫୁଟାଇବାକୁ ଯାଇ ପାଲଟିଛନ୍ତି ବନ୍ଦୀ। ଖାଇବାକୁ ମିଳୁନି, ମିଳୁଛି କେବଳ ନିର୍ଯାତନା ଓ ମାଡ଼। ଘରକୁ ଫେରିବା ପାଇଁ ଭିଡିଓ ଜରିଆରେ କଲେ ଆକୁଳ ନିବେଦନ। ସରକାରଙ୍କୁ ସହାୟତା ମାଗିଲେ ଅସହାୟ ପରିବାର। ବିଦେଶ ମାଟିରେ ବିଦେଶରେ 4 ଓଡ଼ିଆ ପୁଅ। ସୁଦୂର ଥାଇଲାଣ୍ଡରେ ଦୀର୍ଘଦିନ ହେବ ବନ୍ଦୀ ଜୀବନ କାଟୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର 4 ଜଣ ଯୁବକ। ଅଧିକ ଦରମାର ଲୋଭ ଦେଖାଇ ସେମାନଙ୍କୁ ସେଠାକୁ ନିଆଯାଇଥିଲା। ହେଲେ ଏବେ ସେମାନେ ନର୍କ ଯନ୍ତ୍ରଣା ଭୋଗୁଥିବା ଅଭିଯୋଗ ହୋଇଛି। ପରିବାର ଦୁଃଖ ଦୂର କରିବାକୁ ଯାଇଥିଲେ, ହେଲେ ନିଜ ଦୁଃଖ ସମୁଦ୍ରରେ ଉବୁଟୁବୁ ହେଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରୁ ଆସିଛି ଏହି ହୃଦୟ ବିଦାରକ ଖବର।
ମୁଁ ଥାଇଲାଣ୍ଡ ଆସିନି ବର୍ଷେ ହେଇଗଲାଣି। ମାଲିକ ମୋତେ ଟୁରିଷ୍ଟ ଭିଜାରେ ଡକେଇଥିଲା ଆଉ 3 ମାସ ହେଲାଣି ମୋତେ ପଇସା ମାଲିକ ନାଁ ହେଉଛି ଓମ୍ ପ୍ରକାଶ, ଜୟପ୍ରକାଶ।
ମାଲିକ ନାଁ କହୁନା।
ମୋତେ 3 ମାସ ହେଲାଣି ପଇସା ଦେଉନି। ମେଡ଼ିକାଲ ଦେହ ଖରାପ ହେଲେ ମେଡ଼ିକାଲ ନେଉନି। ପଇସା କଥା କହିଲେ ପଇସା ଦେଉନି। ଆଜିକାଲି ଦେମିବିନି। ଗାଁକୁ ମୁଁ ଯିବାକୁ ମୋର ବର୍ଷ ପୁରିଗଲାଣି। ଗାଁକୁ ଯିବାକୁ ଚାହିଁଲେ ମୋତେ ଧମକଉଛି, ଥାନାରେ ଦେଇଦେମି ପୋଲିସ ଡକେଇକି। ଖାଇବା ପିଇବା ଠିକ୍ ହେଉନି। ଦେହ ପା ଖରାପ ହେଲେ ବି ମେଡ଼ିକାଲ ନେଉନି। ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ କରୁଛି, ମୋତେ ଓଡ଼ିଶା ଫେରେଇ।
ସିକ ପଞ୍ଚାୟତ ଗୋପଙ୍କ ଗାଁର କ୍ଷୀରୋଦ ଦାସ, ପୁଇଝରିଆ ଗାଁର ମନୋଜ ମଲ୍ଲିକ, ନହୁଣୀ ପଞ୍ଚାୟତର କୈଳାସ ସେଠୀ ଏବଂ ଗୁଆଳି ଗାଁର ନିତ୍ୟାନନ୍ଦ ମଲ୍ଲିକ। ଅଭିଯୋଗ ଅନୁସାରେ ସେଠାରେ ସେମାନଙ୍କୁ ଠିକ୍ରେ ଖାଇବାକୁ ଦିଆଯାଉ ନାହିଁ। ଦିନରାତି କାମ କରାଯାଉଛି। ଯଦି କେହି ପ୍ରତିବାଦ କରୁଛି, ତେବେ ମାଲିକ ତାଙ୍କୁ ନିର୍ଦ୍ଦୟ ଭାବେ ମାଡ଼ ମାରୁଛି। ଏପରିକି ପୋଲିସରେ ଧରାଇ ଦେବାକୁ ମଧ୍ୟ ମିଳୁଛି ଧମକ। ଦୁଃଖର କଥା ହେଉଛି, ପୋଇଝରିଆ ଗାଁର ମନୋଜ ମଲ୍ଲିକଙ୍କ ଜେଜେମାଙ୍କର ମୃତ୍ୟୁ ହୋଇଯାଇଛି। ଶେଷ ଦର୍ଶନ ଦଶାହ କର୍ମରେ ସାମିଲ ହେବା ପାଇଁ ମାଲିକକୁ ବହୁତ ନିବେଦନ କରାଯାଇଥିଲେ ମଧ୍ୟ ସେ ତାଙ୍କୁ ଛାଡ଼ି ନଥିଲେ। ଏବେ ପରିବାର ଲୋକେ କ୍ୟାମେରା ଆଗରେ କାନ୍ଦି କାନ୍ଦି ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ନିବେଦନ କରୁଛନ୍ତି, ଆମ ପୁଅକୁ ସେଠାରୁ ମୁକୁଳାଇ ଆଣନ୍ତୁ।
ଲଙ୍କା ନାହିଁ, କାଲି ଲଙ୍କା ଅଛି, ଲୁଣ ନାହିଁ, କାଲି ହଳଦୀ ଅଛି, କିଛି ନାହିଁ। ଖାଇବା ଟୋଟାଲ୍ ଭଲ ହେଉନି। ହଁ, ବିନୋଦ ସରକାରକୁ ନିବେଦନ କରୁଛୁ, ଆମକୁ ଘରକୁ ଭଲରେ ଠାକୁର ନେଇକି ଯାଅ।
ନମସ୍କାର, ମୁଁ ମାଝୀ। ଓଡ଼ିଶା ସରକାର ବୈଜୟନ୍ତ ପଣ୍ଡାଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି କ୍ଷୀର ଦାସ। ମୋ ଘର ହେଉଛି ଶିଳ୍ପ ପଞ୍ଚାୟତ ଗୋବାଙ୍ଗ ଗ୍ରାମ। ମୁଁ ଆସିଥିଲି ଥାଇଲାଣ୍ଡ କାମ କରିବା ପାଇଁ। ମୁଁ ଆସି ଗୋଟେ କମ୍ପାନୀରେ ବର୍ଷେ ହେଲା କାମ କରୁଛି। ହେଲେ 2-3 ମାସ ହେଲା ପଇସା ଦେଉନି। ମୁଁ କହିଲା ପରେ ଘରକୁ ଯିବି ବୋଲି ମୋତେ କହୁଛି ଥାନା ଦେ, ତୋତେ ଦେଇଦେବି। ଆଉ ମୋତେ ଏଇଭଳି ଅତ୍ୟାଚାର କରୁଛି। ଖାଇବା ଠିକ୍ ହେଉନାହିଁ ଆଉ ତାପରେ ମୁଁ ଯାଇପାରୁନାହିଁ। ଆପଣଙ୍କୁ ମୁଁ ଅନୁରୋଧ କରୁଛି, ମୁଁ କେମିତି କ'ଣ ମୋ ଘରେ ପହଞ୍ଚିବି, ମୁଁ ଏତିକି ଆପଣଙ୍କ ପାଖରେ ରିକ୍ୱେଷ୍ଟ।
ନମସ୍କାର, ଆମ ସାଂସଦ ବୈଜୟନ୍ତ ପଣ୍ଡା ନମସ୍କାର। ସାର୍ ମୋହନ ମାଝୀ ସାର୍ଙ୍କୁ ନମସ୍କାର। ମୁଁ ଶିକୋକର ଗ୍ରାମ ପଞ୍ଚାୟତର ପୌଜାରୀ, ଆମ ଘର ମନୋଜ ମଲ୍ଲିକ। ସାର୍, ଥାଇଲାଣ୍ଡର ଓମ୍ ପ୍ରକାଶ ଜୟପ୍ରକାଶ କମ୍ପାନୀର କାମ କରୁଛୁ। ବର୍ଷେ ମୋର ପୁରିଗଲାଣି। ମୋ ମା ଡେଥ୍ କରିଯାଇଛି। ମୋ ସାତ ମା କହିଲା ପରେ ଆଜି ଛାଡ଼ିବି, କାଲି ଛାଡ଼ିବି, ଛାଡ଼ୁନାହାନ୍ତି। ଯେତେ ପରେ କହିଲା ପରେ ସେ ବୁଝୁନାହାନ୍ତି। ପାସପୋର୍ଟ ନେଇଗଲା ପରେ ମୋତେ 3 ଲକ୍ଷ ଦେବୁ, ତୁ ଘରକୁ ଯିବୁ ବୋଲି ମୋତେ ଜବରଦସ୍ତ ମୋତେ ଟର୍ଚର୍ କରୁଛି। ରୁମ୍ରୁ ବାହାର କରିଦେଇଛନ୍ତି। ଆମେ ବାହାରେ ରହିକି ଇଏ ଭିଡ଼ିଓ କରୁଛୁ। ଓଡ଼ିଶା ସରକାର ନିବେଦନ, ମୋହନ ମାଝୀ ସାର୍କୁ, ବୈଜୟନ୍ତ ସାର୍ଙ୍କୁ, କୁଷ୍ଟିଆ ସାର୍ଙ୍କୁ ନିବେଦନ, ପ୍ରତାପ ସାର୍ଙ୍କୁ ନିବେଦନ, ଆମ ଯଥାଶୀଘ୍ର ଓଡ଼ିଶା ନେଇକି ଫେରାଇ ଦିଅନ୍ତୁ। ସାର୍ ବହୁତ କଷ୍ଟ ଟର୍ଚର୍ କରୁଛନ୍ତି। ଏ ଭିଡ଼ିଓ କରିବା ପାଇଁ ଆମକୁ ବି ମନା କରିଥିଲେ, କରିବ ନା, ଯଦି କରିବ ପୋଲିସରେ ଦେଇଦେମୁ। ସାର୍, ଆମକୁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଆମକୁ ଯଥାଶୀଘ୍ର ଓଡ଼ିଶା ନେଇ ପହଞ୍ଚାନ୍ତୁ। ମୋର ଛୋଟ ଛୋଟ ଛୁଆ ଅଛନ୍ତି। ମୋ ସ୍ତ୍ରୀ ବି ସହଜେ, ମୋ ମା ମରିଯାଇଛି, ସାନ ମା ମରିଯାଇଛି, ମୋ ସ୍ତ୍ରୀ ବି ପାଗଳି ହେଇଯାଇଛି। ମୁଁ ଯିବା ପାଇଁ ଚାହୁଁଛି, ମୋତେ ଛାଡ଼ୁନି, ବହୁତ ଟର୍ଚର୍ କରୁଛନ୍ତି। ଆପଣ ଏତିକି ବିନମ୍ର ଅନୁରୋଧ ସାର୍, ଆମକୁ ଟିକେ ଛାଡ଼ନ୍ତୁ। ଜୟ ହିନ୍ଦ।
ବିଦେଶ ମାଟିରେ ଏହି ଯୁବକମାନେ କେଉଁ ପରିସ୍ଥିତିରେ ଅଛନ୍ତି, ତାହା ଭିଡିଓରେ ସ୍ପଷ୍ଟ ଜଣାପଡ଼ୁଛି। ଏବେ ପ୍ରଶ୍ନ ଉଠୁଛି, କେବେ ଏହି ଓଡ଼ିଆ ପୁଅମାନେ ନିଜ ଭିଟାମାଟିକୁ ଫେରିବେ? ସରକାରଙ୍କ ହସ୍ତକ୍ଷେପକୁ ଏବେ ସମସ୍ତେ ଚାହିଁ ରହିଛନ୍ତି। ରାଜକନିକାରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ସବୁଜ ନ୍ୟୁଜ୍।